ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଖଟା ମିଠାର ଆମ୍ବ ଆଚାର। ତ ଚାଲନ୍ତୁ ଦେଖିବା ଏ ଆମ୍ବ ଆଚାର କେମିତି ବନା ହେଉଛି। ଏଠି ମୁଁ କିଛି କଞ୍ଚା ଆମ୍ବ ନେଇଛି ଆଉ ତାକୁ ଭଲ ଭାବରେ କାଟିକି ତାକୁ ଧୋଇ ନେଇଛି। ଏବେ ସେଥିରେ ଆମ୍ବ ଯେତିକି ନେଇଥିବେ ସେଇ ଅନୁସାରେ ଅଳ୍ପ ଲୁଣ ଦେବେ। ଏଠି ମୁଁ 5 ଚାମଚ ଲୁଣ ଦେଇଛି ଆଉ 2 ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ଆମ୍ବକୁ ଲୁଣ ହଳଦୀ ସହ ଭଲ ଭାବରେ ଗୋଳେଇକି ତାକୁ 2 ଦିନ ଭଲ ଭାବରେ ଖରାରେ ଶୁଖେଇଦେବା, ଯାହାଫଳରେ ଆମ୍ବରେ ଥିବା ପାଣି ଅଂଶ ସବୁ ଶୁଖିଯିବ। ଏବେ ଏଠି ମୁଁ 2 ଦିନ ଶୁଖେଇଲା ପରେ ଏଠି ଆମର ଆମ୍ବ ଦେଖନ୍ତୁ, ଏଠି ଭଲ ଭାବରେ ଏଟା ଶୁଖିଯାଇଛି ଆଉ ତା ଦେହରେ ଥିବା ପାଣି ଗୁଡ଼ାକ ସବୁ ବାହାରି ଯାଇଛି। ଆଚାର ବନାଇବା ପାଇଁ ଏଠି ମୁଁ ରଖିଛି ପାନମଧୁରୀ, ଜୁଆଣି, ମେଥି, ଧଳା ସୋରିଷ ଆଉ କଳା ଜିରା, ଆଉ ତା ସହ କିଛି ହେଙ୍ଗୁ ରଖିଛି, ଆଉ ତା ସଙ୍ଗେ ଏଠି କିଛି ଭିନେଗାର ଆଉ କାଶ୍ମୀର ମିର୍ଚି ରଖିଛି। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ମେଥି, ଜୁଆଣି, ପାନମଧୁରୀ ଆଉ କଳା ଜିରାକୁ ଭାଜି ନେବା। ଏଠି ମୁଁ ସବୁକୁ 2 2 ଚାମଚ ହିଁ ନେଇଛି। ଆପଣମାନେ ଆମ୍ବ ଯେତିକି ନେଇଥିବେ, ଯେତିକି ଆଚାର କରିବା ପାଇଁ ସେଇ ଅନୁସାରେ ଦେଖିକି ନେବେ। ତାପରେ ଏଇଟା ଏବେ ଏଠି ଭଲ ଭାବରେ ଭାଜି ଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା ଆଉ ସେଥିରେ ସବୁକୁ ଦେଇ ଦେଇକି ସେଥିରେ ଆମେ ରଖିଥିବା ଧଳା ସୋରିଷ ଦେଇଦେବା। ଏଠି ମୁଁ 1 କପ୍ ଧଳା ସୋରିଷ ଦେଇଛି। ଏବେ ଆର ଗୋଟେ ଭଲ ଭାବରେ ପାଉଡ଼ର ବନେଇଦେବା। ଦେଖନ୍ତୁ, ଆର ଗୋଟେ ପାଉଡ଼ର ବନିଯାଇଛି। ଏବେ ଗୋଟେ ଜାଗା ବସେଇକି ସେଥିରେ ବଡ଼ କପ୍ରେ 3 କପ୍ ସୋରିଷ ତେଲ ଗରମ କରିନେବା। ଏବେ ଗୋଟେ ବଡ଼ ଜାଗା ନେବା ଆଉ ସେଥିରେ ଆମ୍ବକୁ ଦେଇଦେବା, ଆଉ ସେଥିରେ ବନେଇଥିବା ପାଉଡ଼ରରୁ 3 ଚାମଚ ପାଖାପାଖି, ବଡ଼ ଚାମଚରେ 3 ଚାମଚ ପାଉଡ଼ର ଦେଇଦେବା। ମୁଁ ଯେତିକି ପାଉଡ଼ର ବନେଇଥିଲି ସବୁ ପାଉଡ଼ର ସେଥିରେ ଲାଗିଗଲା। ତ ତାପରେ ସେଥିରେ 2 ଚାମଚ ମୁଁ ଏଠି ଲଙ୍କାଗୁଣ୍ଡ ଦେଉଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଆଡ଼୍ କରିପାରିବେ, ଯେତିକି ରାଗ ଆପଣମାନଙ୍କୁ ଦରକାର। ତାପରେ ଅଳ୍ପ କାଶ୍ମୀର ଲଙ୍କାଗୁଣ୍ଡ ପକାଇବା ଆଉ 1 ଚାମଚ କଳା ଜିରା ପକାଉଛି ଆଉ ଅଳ୍ପ ଟିକେ ହେଙ୍ଗୁ ପକାଉଛି। 1 ଚାମଚ ଆଉ ହାଫ୍ ଚାମଚ ଭିନେଗାର ଦେଉଛି। ଭିନେଗାର ଦେଲେ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ତାପରେ ସେଥିରେ 2 ଚାମଚ ଲୁଣ ଦେଇକି ଆମ୍ବକୁ ଭଲ ଭାବରେ ମସଲା ସହ ଗୋଳେଇ ନେବେ। ତାପରେ ସେଥିରେ ଆମେ ଗରମ କରିଥିବା ଗରମ ତେଲକୁ ସେଥିରେ ଦେଇକି ଆମ୍ବଟାକୁ ଭଲ ଭାବରେ ମସଲା ସହ ଗୋଳେଇବେ। ସବୁ ତେଲକୁ ସେଥିରେ ପକାଇବେନି, ଯେତିକି ତେଲ ଆବଶ୍ୟକ ସେତିକି ତେଲ ଦେଇକି ମସଲାଟାକୁ ଭଲ ଭାବରେ ଆମ୍ବ ସହ ଗୋଳେଇ ନେବେ। ଏଠି ମୁଁ ବଡ଼ କପ୍ରେ 3 କପ୍ ତେଲ ଗରମ କରିଥିଲି, କିନ୍ତୁ ଏଠି ସବୁ ତେଲ ଲାଗିନି। 1 କପ୍ ଆଉ ହାଫ୍ କପ୍ ତେଲ ଏଠି ୟୁଜ୍ ହେଇଛି। ଏବେ ଆମ୍ବକୁ ଭଲ ଭାବରେ ମସଲା ସହ ଗୋଳେଇକି ତାକୁ ଗୋଟେ ଡବାରେ ପୂରେଇ ନେବା। ତାପରେ ତାକୁ 2ରୁ 3 ଦିନ ପର୍ଯ୍ୟନ୍ତ ପୁରା ହିଁ ଟାଣ ଖରାରେ ତାକୁ ରଖିଦେବେ, ଯାହାଫଳରେ ଆମ୍ବଟା ଭଲ ଭାବରେ ସଢ଼ିଯିବ ଆଉ ଆଚାରଟା ଖାଇବାକୁ ବହୁତ ହି ଭଲ ଲାଗିବ। ତ ଆପଣମାନେ ବି ଘରେ ଏମିତି ଆମ୍ବ ଆଚାର ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଇଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। Thank you.